ଆରେ ବିଜୁ, ଏବେ ୟୁଟ୍ୟୁବ ସମସ୍ତେ କ'ଣ ଖୋଲିଲେଣି।
ହଁ, ଏଇଟା ତ।
ଏ ଯାହା ଦେଖ, ସମସ୍ତେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଲେଣି। କ'ଣ ମୁଁ ଭାବୁଥିଲି ବୋଧେ ୟୁଟ୍ୟୁବ ଚ୍ୟାନେଲ୍ ଖାଲି ଆମେ ଖୋଲିଛୁ। ଆରେ ଯାହା ସେଦିନ ଗୋଟେ ଦୋକାନ ଗୋଟେ ପିଲାଟା ହେଇଥିଲା, ମୁଁ ତାକୁ କହିଲି, ଭାଇ, ଟିକେ ମୋ ୟୁଟ୍ୟୁବ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନା। ଭାଇ, ମୁଁ ଟିକେ ସବସ୍କ୍ରାଇବ୍ କରିଦଉନା। ମୁଁ କହିଲି, କ'ଣ ଘରେ ଘରେ ବେପାରୀ ମାଳିକା ଲେଖିଥିଲା, କ'ଣ ୟୁଟ୍ୟୁବ ଘରେ ଘରେ ଖୋଲିଲେଣି ସବୁ।
ସମସ୍ତେ ଏବେ ସବୁ ମାନେ ଜବ୍ ଲାଇନ୍ ଛାଡ଼ିକି ୟୁଟ୍ୟୁବ୍ ଗୋଟା ଗୋଟା ଚ୍ୟାନେଲ୍ କରି ମାନେ ଇଏ
ଗୋଟେ ଗାଁ ଅଛି, ମୁଁ ବି ଥରେ ୟୁଟ୍ୟୁବ ଦେଖୁଥିଲି, ସେ ଗାଁର ଚାକିରି ଛାଡ଼ିକି ଆସି ୟୁଟ୍ୟୁବ ଖୋଲୁଛନ୍ତି। ମାନେ ୟୁଟ୍ୟୁବରେ ଏତେ ଟଙ୍କା ଇନକମ୍ କରୁଛନ୍ତି।
ୟୁଟ୍ୟୁବ୍ ଏଇକ୍ଷଣା ବର୍ତ୍ତମାନ ସମସ୍ତେ ସେଇ ଲାଇନ୍ରେ ଯାଉଛନ୍ତି। କିଏ ଜବ୍ ଛାଡ଼ିକି ଆସି, କିଏ ବି ମାନେ ଜବ୍ କରିବାକୁ ବି ଇଣ୍ଟରେଷ୍ଟେଡ଼ ନୁହଁ, ଆସି ୟୁଟ୍ୟୁବ୍ କରିବାକୁ ବେଶୀ ଇଣ୍ଟରେଷ୍ଟେଡ଼।
ମାନେ ୟୁଟ୍ୟୁବ ଭିଡ଼ିଓ ସତରେ ଏତେ ଟଙ୍କା ଦଉଛି?
ହଁ, ନଦେଲେ ଏତେ ପ୍ରଫିଟ୍ ନଥିଲେ କାହିଁ କରୁଛନ୍ତି?
ଆମକୁ ଆମକୁ ତାହେଲେ କ'ଣ କରିବା ପାଇଁ ପଡ଼ିବ?
ଆମକୁ କ'ଣ କରିବାକୁ, ଆମେ ଯଦି ସେମିତି କିଛି ଇଏ କରିବା, ତାହେଲେ ଆମର ବି ସେମିତି ଭ୍ୟୁ ବଢ଼ିବ କି।
ମାନେ ଆମର ମେନ୍ ହେଉଛି ଭଲ ଭିଡ଼ିଓ, ଭଲ କ୍ୱାଲିଟି, ଭଲ କ୍ୱାଣ୍ଟିଟି। ଲୋକ ଦେଖାଣିଆ ଗୋଟେ ଭଲ ଭିଡ଼ିଓ, ଗୋଟେ ସ୍କ୍ରିପ୍ଟ, ଭଲ ସ୍କ୍ରିପ୍ଟରେ କଲେ ଅଟୋମେଟିକ୍ ଭ୍ୟୁ ବଢ଼ିବ। ଆଉ ମୁଁ ଦେଖୁଛି ପ୍ରାୟ ତମ ଲଙ୍ଗ ଭିଡ଼ିଓ ଯେତିକି ଭ୍ୟୁ ଯାଉନି, ସର୍ଟ ଭିଡ଼ିଓ ତା ଡବଲ ଭ୍ୟୁ ପଳେଇ ଯାଉଛି। ମାନେ ବିଶ୍ୱାସ କରିବ ନା, ଗୋଟେ ସକାଳୁ ଗୋଟେ ସର୍ଟ ଭିଡ଼ିଓ ମୁଁ ଗୋଟେ ଲେଖିକି ଛାଡ଼ିଦେନି, ଇଏ ଭାଇ 1.3K, ମାନେ 1300 ଲୋକ ଦେଖି ସାରିଲେଣି। ଆଉ ସର୍ଟ ଭିଡ଼ିଓ ତାର 200 ବି ପର୍ଯ୍ୟନ୍ତ ପୁରିନି। କ'ଣ ତୁ କରିବୁ କହନି?
କିନ୍ତୁ ଅନ୍ୟମାନଙ୍କର ସର୍ଟ ହଉ କି
ନା, ସିଏ ମାନେ ବହୁତ ଦିନ ହେଲା ଖୋଲିଲେଣି, ତାଙ୍କର ରେପୁଟେଡ୍ ହେଇଗଲାଣି। ସିଏ ପୁରା ସାଙ୍ଗେ ସାଙ୍ଗେ ଇଏ କରୁ କରୁ ତାଙ୍କର ଭାଇରାଲ।
କିନ୍ତୁ ଏଇଟା ମୁଁ ଶୁଣି ସାରିଲିଣି ପ୍ରାୟ ଯେ କି ମାନେ ଇଏ ଜବ୍ ଛାଡ଼ିକି କି ବାହାରକୁ ଯିବା କି କାମ କରିବା, ସେଥିରେ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ୟୁଟ୍ୟୁବରେ କରିବା କି କିଛି ଆମେ କିଛି ମାନେ ଫିଲ୍ମ ଯେମିତି ସିଏ ଚାହୁଁଛନ୍ତି ଆକ୍ଟର ହେଉଛନ୍ତି, କି ସେମିତି ଗାଁ ଗହଳିରେ ପିଲାମାନେ ଚାହୁଁଛନ୍ତି ଆମେ ବି କିଛି କରିବୁ।
ନା, ଏଇଟା କଣ ସତ କଥା।
ତାଙ୍କ ଦେହ କି ତାଙ୍କ ମନରେ ଯାହା କିଛି ରହୁଛି, ସେମାନେ କହିପାରୁଛନ୍ତି ମୋବାଇଲ ସାମ୍ନାରେ, ତାଙ୍କର ବି ଅନ୍ୟ ଲୋକ ଦେଖିପାରୁଛନ୍ତି।
ପ୍ରକୃତରେ ସବୁ ଗାଁରେ କଳାକାର ଅଛନ୍ତି। ମଣିଷ ମାତ୍ରେ କି କଳା କିଛି ନା କିଛି ଥିବ। କିନ୍ତୁ ଆମର ଗାଁରେ ସବୁ ବଣମଲି ବଣରେ ଫୁଟି ଝରିଲା ଅବସ୍ଥା। ତ ଗାଁ କଳାକୁ ପ୍ରଦର୍ଶନ କରିବା ପାଇଁ ହେଲେ ଏବେ ସବୁ ପିଲାମାନେ ବାଛିଲେଣି ୟୁଟ୍ୟୁବ ମାଧ୍ୟମ। ତ ୟୁଟ୍ୟୁବରେ ଯେକୌଣସି ଗୋଟେ ଭିଡ଼ିଓ ଛାଡ଼ିକି ସେଇ ଛୋଟ ଭିଡ଼ିଓ ଦରକାର ହେଲେ ଭାଇରାଲ ହେଇକି ତମକୁ ବଡ଼ ଆକାର ଦେଇପାରିବ। ତ ସେଥିଲାଗି ଆମେ ଛୋଟ ପ୍ରୟାସଟି ଜାରି ରଖିଛନ୍ତି ସମସ୍ତେ। ଯାହାକୁ ଦେଖ, ଯାହାକୁ ପଚାର, ସେ କହିବ, ଭାଇ, ମୁଁ ୟୁଟ୍ୟୁବ ଖୋଲି ଦେଇଛି ଭିଡ଼ିଓ।
ପ୍ରାୟ
ପ୍ରାୟ ପିଲା।
ଆଉ ତା ଦେହରେ ବି ମଧ୍ୟ କମେଇଲେଣି ବି ବହୁତ ଲୋକ। ଫାଇଦା ନଥିଲେ କଥା ନାହିଁ, ଲାଭ ନଥିଲେ ବଣିଜ କରନ୍ତି ନାହିଁ।
ହଁ, ଗୋଟେ କଥାଟା ଯୋଉଠି କୋଉଠି ଗୋଟେ ନିଆଁ ଥିବ ବୋଲି ଧୂଆଁ ବାହାରୁଛି, ନହେଲେ କୋଉଠି ଆସିବ?
ସେମିତି ଗୋଟେ ଜିନିଷ।
ଜିନିଷଟା ହେଉଛି, ଆମେ ଯଦି ଲକଡାଉନ ଟାଇମ୍ରେ ଏଇଟା ଯଦି ଆମ ମାଇଣ୍ଡରେ ପସନ୍ତା, ବଢ଼ିଆ ହେଇଥାନ୍ତା ନୁହଁ? 2 ବର୍ଷ ଆମର ବେକାର ହେଇଗଲା, ଯୋଉ 2-3 ବର୍ଷ ଲକଡାଉନ ଟାଇମ୍ କରିଥିଲେ, ଏବେ ଆମ ଚ୍ୟାନେଲ୍ କେତେ ଗ୍ରୋଥ କରିସାରନ୍ତାନି। ସେ ବା କ'ଣ କଥାରେ କହନ୍ତି ନା, ମରଣ ବେଳେ ବିପରୀତ ବୁଦ୍ଧି, ସେଇଟା ଏଇନା ମୁଣ୍ଡରେ ପଶିବ ନା ବା। ଆଉ ଯାହା ଯେମିତି ହଉ ଭିଡ଼ିଓ ଅପଲୋଡ଼ ତ କରୁଛ, ଧୀରେ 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 ଯିବ। କିନ୍ତୁ କଥାରେ ନାହିଁ କ'ଣ, ଧୀର ପାଣି ପଥର କାଟେ, ଦ୍ରୁତ ଗତି ମହାବିପତ୍ତି। ତ slowly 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 target achieve କରିବାରେ ପହଞ୍ଚିଯିବା। ସେଥିଲାଗି ଆମକୁ ସବୁଦିନ ହଉ ବା ସପ୍ତାହକୁ ଗୋଟେ ଦୁଇଟା ହଉ କ୍ୱାଲିଟି ଭିଡ଼ିଓ କରିକି ଛାଡ଼ିବା ପାଇଁ ପଡ଼ିବ।
ଗୋଟେ ଦିଟା
ତା ପାଇଁ ଆମକୁ ଟିକେ ଅଧିକ ଟାଇମ୍ ଦେବା ପାଇଁ ପଡ଼ିବ, ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ। ସେଥିଲାଗି ଆମର ତ ଏଇଖିଣା ଟଙ୍କାଟା କରି ଇନକମ୍ ନାହିଁ, ସବୁ ବାପାଙ୍କ ପଇସାରେ ଖାଇକି ଆସିକି ଏଠି ଝଡ଼େଇ ହେଉଛ। ଆଉ ଯଦି ଦର୍ଶକମାନେ ଚାହିଁବେ, ଆମକୁ ଯଦି ପସନ୍ଦ କଲେ ଆମ ଭିଡ଼ିଓ କ୍ୱାଲିଟି କି, ଆମକୁ ନ ଭାଇ, ଆମ ଭିଡ଼ିଓକୁ ଆମକୁ ପସନ୍ଦ କଲେ ତ ଆମେ ଦେଖିବା ଭିଡ଼ିଓ। ଆମ ଭିଡ଼ିଓଟା ପ୍ରଥମେ ପସନ୍ଦ କଲେ, ଭିଡ଼ିଓଟା ଭଲ ଲାଗୁଛି, ଷ୍ଟୋରିଟା କ'ଣ ହେଇଛି, ତାହେଲେ ଦେଖିଲେ ତ ତାଙ୍କରି ଭ୍ୟୁରେ ଆମର
ଆଗକୁ
ଆଗକୁ ବଢ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିଲାଗି ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ଯାହା ଏମିତି ହଉ, ପିଲାମାନେ ବହୁତ କୋଅପରେଟ୍ କରୁଛନ୍ତି, ଆଉ ଟିକେ କୋଅପରେଟ୍ କଲେ ଭଲ ହେବ। ତ ଏଇଭଳି ଭାବରେ ଆମ ସଂସ୍ଥା ବି ଚାଲିବ ଆଗକୁ। ଆଉ ତୋର କ'ଣ କହୁଛୁ, ଏବେ ସବୁବେଳେ ଟାଇମ୍ ଦେବୁ?
ଟାଇମ୍ ତ ଦେବାକୁ ପଡ଼ିବ, ନଦେଲେ କିଛି ହେଇପାରିବ।
ତାପରେ ଇଏ ବି ଗୋଟେ ଏମିତି ଜିନିଷ, ଜଣଙ୍କ ଯଦି ଇଚ୍ଛା ନଥିବ, ବାଧ୍ୟତାମୂଳକ କରିବା ହେଇପାରିବ ନା।
ନାଇଁ।
କାହିଁକିନା ଜଣଙ୍କର ଆକ୍ଟିଂ ଲାଇନ୍ ଯଦି ଇଚ୍ଛା ଥିବ, ସେ ହିଁ ଇଣ୍ଟରେଷ୍ଟ ହେଇକି ଆସିବ। ତ ମୁଁ ଆକୁ ତାକୁ ଡାକିଦେମି, ଭାଇ ଆସ, ଏଇ ଭିଡ଼ିଓ କରିବ। ଆରେ ଭାଇ, ତାର ସିନା କଳା ପ୍ରତି ରୁଚି ଥିଲେ କି ତାର ଇଣ୍ଟରେଷ୍ଟ ଥିଲେ କି ଭିଡ଼ିଓ କରିବାର ଆସିବ, ନହେଲେ କେମିତି କ'ଣ ଆସିବ? ସେମିତି ହେଲେ ଯିଏ ଗାଁରେ ବୋଲି ଧରି ଆଣିକି ବସନ୍ତ ବେଳା କ'ଣ ଛଡ଼ାଇନି ୟୁଟ୍ୟୁବରେ, ଆଉ ତ ସେ କ'ଣ ଅଭିନୟ କରୁଛି, ତାର ତା ଡାଇଲଗଟା କହିଦେଲେ ତାକୁ ଛାଡ଼ିଦେଲେ, ସେ ଭାଇରାଲ ହେଇଗଲା। ଆଉ ଜିନିଷଟା ହେଉଛି, ନିଜର ଇଚ୍ଛା ଥିଲେ ଜଣେ ୟୁଟ୍ୟୁବର ହେଇପାରିବ ବା ଭିଡ଼ିଓ ଭଲ କରି ଛାଡ଼ିପାରିବ।
ଶିବ ଗୁଡ଼ିଆକୁ ବି ଛାଡ଼ିଛ।
ହଁ, ଇଏ ସବୁ ଆମର ଟିକେ ଭଲ ଭିଡ଼ିଓ, ତାଙ୍କର କଥା ସବୁ ଶୁଣିଲା ପରେ ସେଗୁଡ଼ା ସବୁ ଛଡ଼ା ହେଇ ଧୀରେ ଧୀରେ। ଆଉ ଏଇସବୁ କଥା ଆମ ଚ୍ୟାନେଲଟା ଟିକେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଭ୍ୟୁଜ୍ ଟିକେ ଦେଲେ ଭଲ ହେବ। ଆଉ ଆମ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା bail button all notification on କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ତାହେଲେ ସବସ୍କ୍ରାଇବ୍, କମେଣ୍ଟ କରିବେ। ଯାହା ବି କିଛି ତ୍ରୁଟିପୂର୍ଣ୍ଣ ରହୁଛି।
କ୍ଷମା କରିବେ ତା ପାଇଁ। କିନ୍ତୁ ଆମେ ଏଇ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବୁ, ଆଇଦର ସପ୍ତାହକୁ 2ଟା ମଧ୍ୟ ଛାଡ଼ିବୁ। ତ ଆପଣମାନଙ୍କ ପାଇଁ ଆମର ଛୋଟ ପ୍ରୟାସ କି ସମସ୍ତେ ଖୁସିରେ ରୁହନ୍ତୁ, ହସି ହସି ସମୟକୁ ବିତେଇ ଦିଅନ୍ତୁ। ଆରେ ଏବେ ଗାଁ ଗହଳିରେ ସେ ସବୁ ୟୁଟ୍ୟୁବ୍ ସମସ୍ତେ ଖୋଲିଲେଣି, ତମେ ଜାଣିଥିବ ଭାଇ ଖୋଲିଲେଣି, କିନ୍ତୁ ଏବେ ମାନେ ଆରେଞ୍ଜ ମ୍ୟାରେଜ ସଂଖ୍ୟା କମିଗଲାଣି ନୁହଁ?
ବହୁତ ମାତ୍ରାରେ କମିଗଲା।
ଏବେ ସବୁ ଲଭ୍ ମ୍ୟାରେଜ ନୁହଁ?
ଏବେ ସବୁ ପ୍ରାୟ।
ଆକ୍ଚୁଆଲି ତୋ ମତରେ କ'ଣ ଲଭ୍ ମ୍ୟାରେଜଟା ଭଲ ନା ଆରେଞ୍ଜ ମ୍ୟାରେଜଟା ଭଲ?
ମୋ ମତରେ କହିବାକୁ ହେଲେ
ସତ ରିଅଲ୍ ଫ୍ୟାକ୍ଟ ଯେଉଁଟା ମନ ଭିତରେ ଥିବ ସେଇଟା କହିବ, ସମସ୍ତେ ତ ଜାଣିଛନ୍ତି ଆଜିକାଲି।
ମାନେ ଲଭ୍ ମ୍ୟାରେଜଟା କ'ଣ, ମାନେ ନିଜ ଉପରେ ଡିପେଣ୍ଡ କରୁଛି। ତମେ ଚଏସ୍ କଲ, ତମେ ମ୍ୟାରେଜ କଲ, ଯାହା କିଛି ପ୍ରୋବ୍ଲେମ୍ ହେଲେ ବି ତମେ ମାନେ ରିସ୍କ କ'ଣ ବାପା ମାଆଙ୍କର ରହିବନି କିଛି।
ହୁଁ ହୁଁ ହଁ
ଆଉ ସେମିତି ଆରେଞ୍ଜ ମ୍ୟାରେଜ କଲେ ମାନେ କ'ଣ, ଯଦି ଝିଅ ଆସି କିଛି ଝଗଡ଼ା କଲା କି ଘରେ କିଛି ପ୍ରୋବ୍ଲେମ୍ ହେଲା, ତମେ ବାପା ମାଆକୁ କହିବ।
ହୁଁ ଏଇଟା ଟିକେ ପାର୍ଥକ୍ୟ ରହୁଛି। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଜାଣିଛି, ତ ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜରେ ଫରକ ହେଉଛି, ତମେ ଲଭ୍ କଲ ନିଜ ଗାର୍ଲଫ୍ରେଣ୍ଡକୁ ବାହା ହେଲ, ଆରେଞ୍ଜ ମ୍ୟାରେଜ ଆଉ କାହା ଗାର୍ଲଫ୍ରେଣ୍ଡକୁ ବାହା ହେବ।
ଏଇଟା ଟିକେ ପାର୍ଥକ୍ୟ ରହୁଛି। ଏଇଟା ତ ସତ କଥା।
ତ ଆଜିକାଲି ମୁଁ କହୁଛି ବା, ଆଜିକା ଜେନେରେସନ୍ 2022ରେ କିଏ ଏମିତି କହିପାରିବନି କି ମୁଁ ସିଙ୍ଗିଲ୍ ଅଛି?
ଏଟା ସତ କଥା। କେହି କହିପାରିବେ କେହି?
କହିପାରିବେ କି? ଏଇଟା ରିଅଲ୍ ଫ୍ୟାକ୍ଟ ନା ନାହିଁ?
ରିଏଲି ଏଟା ପୁରା 100%।
ତ ସମସ୍ତେ ଏଠି କପଲ୍ ଅଛନ୍ତି, ତ କେହି ବି କହିପାରିବେ ନା କି ମୁଁ ଫାଙ୍କା ଅଛି।
ହୁଁ।
ଇଏ ହେଉଛି 2022 ଜେନେରେସନ୍, ତ ଯୁଗକୁ ନେଇକି ଲୋକ ତା ସହିତ ତାଳ ଦେଇ ଚାଲୁଛନ୍ତି। ଏମିତି ହଉ, ଏବେ କ'ଣ ପିଲାଙ୍କର ମାଟ୍ରିକ ପରୀକ୍ଷା ଚାଲିଛି,
ହୁଁ, ଏବେ
ଏବେ ପୁଣି କ'ଣ ଦୁଇଥର ପରୀକ୍ଷା ହେବ ଏବେ ହେଲା।
ଟେଷ୍ଟ ହେଲା।
ଏବେ ଟେଷ୍ଟ ପରୀକ୍ଷା କ'ଣ ଏମିତି ଦୂର ସେଣ୍ଟର ହେଇଯାଇଛି, ତ ସ୍କୁଲରେ ଆମ ବେଳକୁ
ମାନେ ଆମ ବେଳେ ସ୍କୁଲରେ, ଏବେ ବର୍ତ୍ତମାନ କରୋନା ପରେ ଚେଞ୍ଜିଂଟା ହେଇଛି।
ଏଇ ସେ ରୁଲ୍ଟା ହେଇଛି ଆଉ ନା। ତ ପିଲା ଯାହା ଏମିତି ହଉ ପରୀକ୍ଷା ଦେଇକି ତାଙ୍କର। ଆମ ସ୍କୁଲରୁ କେଉଁଠି ପଡ଼ିଛି? ଚଣ୍ଡିଆଡ଼ି ହାଇସ୍କୁଲ ନୁହଁ ଆମ ପିଲାଙ୍କର ସେଇଠି ଯାଇକି।
ଚଣ୍ଡିଆଡ଼ି। ପ୍ରତାପପୁରର ପଡ଼ିଛି ସଇରା ବାଟିପଡ଼ାରେ।
ହଁ,
ଆଉ ଏଠି
ଏଇ ଆମ ପୂର୍ବ ବ୍ୟାଚ୍ ପିଲାଙ୍କର ସିଏ ଯେଉଁ ପରୀକ୍ଷା, ଏବେକା ପରୀକ୍ଷା ତ ବହୁତ ଫରକ।
ବହୁତ।
ତ ବିଶ୍ୱାସ କରିବୁ ନା, ଆମ ମୁଁ କହୁ ମୁଁ ଦେଇ ଆମେ ଯେଉଁ ପରୀକ୍ଷା ଦେଇଥିଲୁ 2006 ମସିହାରେ, ସେ ଟାଇମ୍ରେ ଆମର ଅବଶ୍ୟ ଚଣ୍ଡିଗଡ଼ରେ ପଡ଼ିଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ସେଣ୍ଟର ସବୁ ପଡ଼େ ସିଏ ପରୀକ୍ଷା ମଜା ଅଲଗା।
ହୁଁ।
ଟୋଟାଲ ମେସରେ ପିଲା ଯିବେ 30, 40, 50, ଯେତେ ସ୍କୁଲ 10th ପିଲା ଥିବେ। ଧର ପଡ଼ିଛି ଆମର, ଧର ଆମ ବ୍ୟାଚ୍ ପିଲା ଥରେ ପଡ଼ିଥିଲା ଚକ୍ରଧର ହାଇସ୍କୁଲ ସେଣ୍ଟର ପଡ଼ିଥିଲା, ଏଠି କୋଉଠି କହିଲ ଯେଉଁ ଆମର ମଦନପୁର ହାଇସ୍କୁଲ, ସେଠି ଧର ସେଣ୍ଟର ପଡ଼ିଥିଲା।
ଏତେ ଦୂର।
ଏତେ ଦୂର ମାନେ ସେଠି ଧର ଯାଇକି ରହିବ, କାଲି ବନ୍ଧୁବାନ୍ଧବ ତାଙ୍କ ଘରେ ପିଲା ରହିପାରିଥାନ୍ତି, କିନ୍ତୁ ସିଏ ମଜା ଅଲଗା। ପିଲାଙ୍କ ସାଙ୍ଗରେ ରହିବୁ, ଧର ସଣ୍ଡେ ଅଛି, ଆଜି ଛୁଟି ଅଛି, ମାର୍କେଟ ପୁରା ବୁଲିବା ପାଇଁ ଯିବୁ, ସିଏ ଯେଉଁ ମଜା। ଆଉ ଏବେ ଯେଉଁ ପାଖରେ ସେଣ୍ଟର ହେଇଯାଉଛି, ପୁରା ବେଞ୍ଚ ଡେସ୍କ ତ ପାସ୍ କରିଦେଉଛନ୍ତି।
ହୁଁ।
ସେତେବେଳେ ବିଶ୍ୱାସ କରିବୁ ନା, ଯଦି 100 ଜଣ ପରେ 10 ଜଣ ପାସ୍ କରନ୍ତି ଗୋଟେ ବହୁତ ବଡ଼ କଥା। 10 ଜଣ ପାସ୍, ଏବେ ପୁରା ଯାହାକୁ ଦେଖିବୁ ପାସ୍ ପାସ୍ ନାହିଁ କି?
ନିଶ୍ଚିତ।
ତ ସେତେବେଳେ ମୁଁ କହୁଛି ଏବେକା ଗୋଟେ ସେଦିନ ମୋ ପାଖରେ ଗୋଟେ ଲୋକଟେ ବସିଥିଲା, ସିଏ ସେତେବେଳ ଟାଇମ୍ରେ +2 ପାସ୍ କରିଛି। ତ ଏବେକା ପିଲା +2 କ'ଣ ଯଦି ଆହୁରି ପିଜି ଫିଜି କରିଥାନ୍ତି ବି, ସିଏ ତାଙ୍କୁ ଗୋଟେ ଯଦି କଥା କହିବ ସେ ତାର ଆନ୍ସର୍ ଦେଇପାରିବ ନା। ମୁଁ 100% କନଫର୍ମ, କାହିଁକିନା ସେ ତାର ନଲେଜ ଏମିତି କି ଅବଶ୍ୟ ଏବେକା ଜେନେରେସନ୍ ପିଲାଙ୍କ କଲେଜ ନ ତାଙ୍କ ପୂର୍ବରୁ ସେ ଯେତିକି ବି ଶିକ୍ଷା ପାଇଛି, ଯଦି ସେ ଟାଇମ୍ରେ ସେ ଶିକ୍ଷକ ହେବା ପାଇଁ ତାର ଥାନ୍ତା ଚେଷ୍ଟା କରିଥାନ୍ତା, କିନ୍ତୁ ଶିକ୍ଷକ ହେଇଥିଲେ କିନ୍ତୁ ସେ ବହୁତ ବଢ଼ିଆ ହେଇଥାନ୍ତା।
ଚେଷ୍ଟା କି ପ୍ରୟାସ।
ମୁଁ ସେଦିନ ବସିଥିଲା ଆମ ଦୋକାନ ପାଖରେ, ସବୁ କଥା କହୁଥିଲା, କହିଲା ମୁଁ ବହୁତ ଚାକିରି ଛାଡ଼ିଛି, କ୍ଲରିକାଲ ପୋଷ୍ଟ ଏମିତି ବହୁତ ଚାକିରି ଛାଡ଼ିଛି, ଏବେ ମୁଁ ପସ୍ତଉଛି। ଲାଇଫ୍ରେ ଯିଏ ସବୁ ଗୋଟେ ଜିନିଷ ଭଗବାନ ସମସ୍ତଙ୍କୁ ଚାନ୍ସ ଦେଇଥିବେ, ଦୁଇ ତିନିଟା ଲେଖା ଚାନ୍ସ ଦେଇଥିବେ, ଲାଷ୍ଟ ତିନିଟା ଚାନ୍ସ ଦେବେ, ସେଇ ଚାନ୍ସ ତମେ ମିସ୍ କରିଦେଲା ପରେ ତାପରେ ତମକୁ ଆଉ ନାହିଁ, ଲାଇଫ୍ଟା ପୁରା ସ୍ପଏଲ୍ ହେଇଯିବ, ଟୋଟାଲ ଲାଇଫ୍ ବେକାର।
ଥରେ ଲେଖା ଆଉ କିଛି ଯେତେ ଚେଷ୍ଟା କଲେ।
ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ସୁଯୋଗ ଥରେ ନା ଥରେ ଦୁଇଟା ଆସିଥିବ, ତ ସେ ସୁଯୋଗକୁ ଆମେ ସଦୁପଯୋଗ କରିବା, କଲା ପରେ ଯଦି ଆମ ଲାଇଫ୍ ସେଟଲ୍ ହେଇଗଲା ତ ଭଲ, ଆଉ ତମେ ଯଦି ଜାଣି ଶୁଣି ସଦୁପଯୋଗ ନ କଲ ତ ଲାଇଫ୍ ବର୍ବାଦ।
ହୁଁ।
ଯାହା ଏମିତି ହଉ, ଏମିତି ତ ଏ ଦୁନିଆ ଚାଲିଛି। ତ ଅନଉ ଅନଉ 2022 ସରି 23 ହେବ, ଡିସେମ୍ବର 1 ତାରିଖ ହେଇଗଲାଣି। ଅନଉ ଅନଉ ସମୟ ଚାଲି ଯାଉଛି, ସମୟ ସହିତ ଆମକୁ ବି ଚାଲିବାକୁ ପଡୁଛି।
ସମୟ ତାଳ ଦେଇ ଚାଲିବାକୁ ପଡ଼ିବ, କାହିଁକିନା ଆଗେ ବର୍ତ୍ତମାନ ଥିଲା, ମାନେ କଥାରେ ଅଛି, ଗୋଟେ ମଜା କଥାଟେ କହୁଛି। ଗୋଟେ କଥାରେ ଅଛି, କହନ୍ତି ନା, ଆରେ ତୋ ବାପା ବାହାଘର ଦେଖିଛୁ? କିନ୍ତୁ ଆକ୍ଚୁଆଲି ଏବେ ରିଏଲି ଘଟଣା ମାନେ ଘଟୁଛି।
ବାସ୍ ବାସ୍, ସେଇଟା କିନ୍ତୁ ରିଏଲ ସତ କଥା ଘଟୁଛି।
ମାନେ ବାପ ବାହାଘର, ପୁଅ ହଉ ନା ଝିଅ ହଉ, କିନ୍ତୁ ବାପ ବାହାଘର ଦେଖୁଛି।
ପୁଅ ଦେଖୁଛି ବାପା ବାହାଘର, ଝିଅ ହଉ ସିଏ ଦେଖୁଛନ୍ତି, ମାନେ ଯୁଗଟା ଏମିତି ବି ହେଇଯାଇଛି।
ଏଟା ମାନେ ଆଗେ ମାନେ କକା ମାନେ ଆମକୁ ସବୁ କହନ୍ତି ଏଇ କଥାଟା, କିନ୍ତୁ ରିଏଲି ଏଇ ଘଟଣାଟା ହଉଛି, ସେଟା ସତ କଥା।
ହଁ, ସତ କଥା କହନ୍ତି, ଛୋଟବେଳେ କହନ୍ତି। ହଁ, ଏବେ ରିଅଲି ହଉଛି। ଇଏ କଳି ଯୁଗରେ ମାନେ ଅସମ୍ଭବ ଜିନିଷ ଯୋଉଟା କେବେ ଭାବି ବି ନଥିବ, ସେଇଟା ହିଁ ଘଟୁଛି। ଏବେ ରିସେଣ୍ଟ ନ୍ୟୁଜ୍ ମିଡ଼ିଆରେ ତ ଦେଖିଥିବ ସମସ୍ତେ ଯୋଉ ସବୁ ଘଟଣା ଘଟୁଛି। କଣ କରିବ, ଆଜିକା ଜେନେରେସନ ଏଇଆ ହିଁ ଚାଲିଛି।
କିନ୍ତୁ ଏକରେ ଯୋଉ ତମେ ଯୋଉ ଫାଷ୍ଟ କହିଲ, ଯୋଉ ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ ଭିତରେ ଯୋଉ ପାର୍ଥକ୍ୟ ପାର୍ଥକ୍ୟଟା ରହୁଛି, ସେଇଟା ମାନେ ଏବେ ଦେଖିବାକୁ ଗଲେ ତାଙ୍କ ଘରେ ମାନେ ଯିବା ଆସିବା ଲେନଦେନ ରହୁନି, ଯୋଉ ଝିଅଟା ବି ଆସୁଛି।
ପାର୍ଥକ୍ୟ। ହଁ, ଲଭ୍ ମ୍ୟାରେଜ ଯୋଉଟା।
ହଁ, ଆଉ ତାଙ୍କର ଆଗେ ଥିଲା ଆମର ପଞ୍ଚୁଆ ଚାଉଳ ଦିଆଯାଉଥିଲା।
ହଁ, ସିଏ ମଜା ଅଲଗା ରେ ଭାଇ।
ସିଏ ମାନେ ସକାଳୁ
ପଞ୍ଚୁଆ ଜଳ ଆମ ଛୋଟବେଳେ ସେଇଆ ବି ପଞ୍ଚୁଆ ଜଳ ଦିନ ସକାଳୁ ପୁରା ଜରି ନେଇକି ପଳେଇ ଯାଇଥିବୁ।
ଆମେ ଜରି ନେଇକି ଆମେ ପଳେଇ ଯାଇଥିବୁ।
ସିଏ ସବୁ ଦିନ ସବୁ ଏବେ ସବୁ ବନ୍ଦ ହେଇଯାଉଛି। ଏବେ ସବୁ ମାନେ ମିଠା ପିଠା ଆଣିକି ଇଏ କରୁଛନ୍ତି, କିନ୍ତୁ ପଞ୍ଚୁଆ ଚାଉଳ ମଜା ଅଲଗା।
ଆଉ ଏଟା ହଉଥିଲା। ତାପରେ ଏକୋଇଶିଆ ହେଲେ ଆମର ଯୋଉ ଆଗେ ଟିଭି ଚାଲୁଥିଲା, ଭିଡିଓ, ସିଏ ମାନେ ପାଲା ବି ହଉଥିଲା ବେଶୀ, କିନ୍ତୁ ଭିଡିଓ ଚାଲୁଥିଲା, କାହା ଘରେ ନଥିଲା ସେତେବେଳେ।
ହଁ, ଟିଭି ଭିଡିଓ ଚାଲୁଥିଲା, ତାର ପାଲା ବି ହଉଥିଲା। ଭିଡିଓ ଚାଲା ମନେ ଅଛି। ହଁ, ଜଣଙ୍କ ଘରେ ଟିଭି ଥିବ, ଦେଖୁଥିବେ।
ମୁଁ ନିଜେ କହୁଛି, ମୁଁ ଛୋଟ ହେଇଥିଲି ଯେତେବେଳେ ଦେଖିଛି, ପ୍ରାୟ ଆମ ଦାଣ୍ଡରେ ଚାଲେ, ସେଠି ମୋଟରା ଭଜା କରିକି ଦିଆଯାଏ ସେତେବେଳେ।
ବାସ୍, ସେଇ ତ କାମ, ମଟର ଭଜା ଖାଇକି ବସି ଟିଭି ଦେଖୁଥିବେ। ଆଉ ଭିଡରେ ଟିକେ ଭଲ ଲାଗେ ଦେଖିବା ପାଇଁ, ଏକୁଟିଆ ଦେଖିବି ଗୋଟେ ପ୍ରକାର, କିନ୍ତୁ ଲୋକଙ୍କ ଗହଳି ଭିତରେ ଦେଖିବୁ ସିଏ ମଜା ଅଲଗା।
ଆଉ ସିଏ ବହୁତ ଗାଁ ଗହଳିରେ ଲୋକ ବସିକି ମାନେ ସିଏ ସବୁ କିଛି ମାନେ ଚେଞ୍ଜ ହେଇଗଲାଣି ଏବେ। ବର୍ତ୍ତମାନ ବାହାଘର ବି ଧୀରେ ଧୀରେ ଉଠିଗଲାଣି, ମାନେ ଲୋକ ଏବେ ଖାଲି ଲଭ୍ ମ୍ୟାରେଜ ଉପରେ ଡିପେଣ୍ଡ କରୁଛନ୍ତି ଯେ
ହଁ, ପରିବର୍ତ୍ତନ ଲଭ୍ ମ୍ୟାରେଜ। ତାପରେ ଗାଉଁଲି ବାହାଘର ବି ଧୀରେ ଧୀରେ ବନ୍ଦ ହେଲାଣି, ସବୁ ମଣ୍ଡପ ବୁକିଂ କରୁଛନ୍ତି, କିଏ ଟେନସନ ନବ?
ଆଗେ ଯୋଉଭଳିଆ ସବୁ ମାନେ ବାହାଘର ଅର୍ଥ କହନ୍ତି ନା, ଜୀବନରେ ଥରେ ପାନିକିରେ ବସିବ।
ବାସ୍, କଥା ପଦେ କହିଲୁ ବିଜୁ।
ଆଉ
ବାହାଘର ମାନେ ପାଲିଙ୍କିରେ ବସିକି ଯିବ ଥରେ, ଜୀବନ ସାରା ପଡିଛି, ଲାଇଫ ସାରା ତମେ ଗାଡିରେ ବସିପାରେ, କିନ୍ତୁ ସବୁଥିରେ ବସିପାରେ, କିନ୍ତୁ ପାଲିଙ୍କିରେ କିଏ ବସିପାରିବେ ନା।
ସେଇଟା ହଉଛି ମେନ୍। ଗାଡି ଘୋଡା ସବୁଥିରେ ବସିପାରିବ, କିନ୍ତୁ ପାନିକିରେ କେହି ବସିପାରିବ, ଏଇଟା କିନ୍ତୁ ରାୟ ରଥ ଗାଡି।
କିନ୍ତୁ ଏବେ କଣ ହଉଛି କହିଲ? ବାସ୍, ରଥ ଗାଡି, ଫୋର ହ୍ୱିଲର ଏଥିରେ ସବୁ ବସି ଯାଉଛନ୍ତି। କିନ୍ତୁ ଏଇଟା ସମାଜ ଆଉ ଅବସ୍ଥାରେ ନାହିଁ, ସବୁ ଇଏ ହେଇଗଲାଣି, ବଦଳି ଗଲାଣି,
ଇଏ ଆଉ ମାନେ ପରମ୍ପରା ବା ରୀତି ରିବାଜ ସବୁ କିଛି ମାନେ ଦୂରେଇ ଗଲାଣି। ଆଉ ଏଇଖିଣା ମାନେ ରୋଗ ବେମାରକୁ ଖାଲି କିଣୁଛନ୍ତି ଲୋକ, ଆଉ ପନିପରିବା କି ଯୋଉ କୌଣସି ଜିନିଷ ହଉ,
କିଣୁଛନ୍ତି। ତାପରେ ଏବେ ଚିନ୍ତା କରେ, ଏବେ ସବୁ ବିଷାକ୍ତ ହେଇଗଲା ଖାଦ୍ୟ ସାମଗ୍ରୀରେ।
ଏବେ ସବୁ ବିଷାକ୍ତ।
ବିଶ୍ୱାସ କରିବୁ ନା, ଆମ ଛୋଟବେଳେ ବାପା ହେରା କହନ୍ତି, ଏବେ ବି କହନ୍ତି, ଆମେ ଶୁଣିଛୁ, ସେ ଟାଇମରେ ସେମାନେ ଯୋଉ ଖାଦ୍ୟ ଖାଇଛନ୍ତି ପ୍ରୋଟିନ ଯୁକ୍ତ ଖାଦ୍ୟ, ତ ସେମାନେ 80 ବର୍ଷରେ ବି କାମ କରୁଛନ୍ତି।
ଏଇଖିଣା ମୁଁ ବାସ୍ ସେତେବେଳେ ସାର ଫାର ଦବା। ଏବେ ବି ମୋର ଯୋଉ ଜେଜ ଅଛନ୍ତି, ଛଅ ଜେଜ ଅଛନ୍ତି, ଜଣେ ଏକ୍ସପାୟାର୍ଡ କରିଗଲେଣି, ଆହୁରି ପାଞ୍ଚ ଜେଜ ଅଛନ୍ତି, ମାନେ ସିଏ ଏବେ ବି ଖଟୁଛନ୍ତି।
ବାସ୍ ଚିନ୍ତା କର, ତ ଆମକୁ ଯଦି ସେତିକି ବୟସ ହବା ଆମର ମାନେ ଅବସ୍ଥା କଣ ଥିବ?
ଏବେ ବି।
କାହିଁକି ଦେଖ, ସେମାନେ ପିଓର ଖାଦ୍ୟ ଖାଇଛନ୍ତି, ଆମେମାନେ କଣ ଖାଉଛ?
ସେତେବେଳେ ପିଓର ଖାଦ୍ୟ,
ରାସାୟନିକ ଖାଦ୍ୟ ହିଁ ଖାଉଛ, ଯୋଉଟା କି ବିଷାକ୍ତ ଖାଦ୍ୟ କହିଲେ ଚଳିବ।
ସେତେବେଳେ ଖାଇବାକୁ ବି ମିଳେନି।
ମିଳେନି, କିନ୍ତୁ ସେ ଯୋଉ ଖାଦ୍ୟ ଖାଇଥିଲେ ସେ ପ୍ରକୃତ ଭିଟାମିନ୍ ଯୁକ୍ତ ଖାଦ୍ୟ।
ଭିଟାମିନ୍।
କିନ୍ତୁ ଏବେ ଖାଇବା ପାଇଁ ମିଳିକି ବି ସୁଦ୍ଧା କିନ୍ତୁ ଆମେ ରାସାୟନିକ ଖାଦ୍ୟ ଖାଉଛ, ଯୋଉଟା କି ବିଷାକ୍ତ।
ଆମ
ଦେହରେ ନା ବଳ ହଉଛି ନା ପିଲାମାନେ କିଏ ବୁଝଉଛନ୍ତି। ଦେଖିଥିବ ଆଜିକାଲି, ଆଗରୁ ଦଶମ ପିଲା ଥିଲେ, ଯୋଉ ମାଟ୍ରିକ ପରୀକ୍ଷା ପଢା ପିଲା ଥିବେ, ତାଙ୍କୁ ଦେଖିବ ସେମାନେ ଦଶମ ପଢିଥିବେ, ଦାଢି ପଢି ଢଗା ଢଗା ହାଇଟ୍ ପିଲା। ଆଉ ଏବେକା ପିଲା ଦେଖ, ମିନିମମ୍ ତମେ ବିଶ୍ୱାସ କରିବ ନା, ଏତିକି ଏତିକି ହାଇଟ୍ ହେଇଥିବେ ଦଶମ ଶ୍ରେଣୀ।
ଦଶ
ତ ବିଶ୍ୱାସ କରିବ ନା, କହିବେ ପ୍ରଥମ ଶ୍ରେଣୀ, କିନ୍ତୁ ସେ ଦଶମ ପଢୁଥିବ।
ରିଏଲି କଥାଟା ଏଟା।
କେବଳ ସେଇ ରାସାୟନିକ ସାର, ଯୋଉ ଔଷଧୀୟ ଇଏ ଖାଇକି ସବୁ ମାନେ ବିଷାକ୍ତ ପଦାର୍ଥ ହେଇଗଲାଣି।
କେହି ଆଉ ବଢ଼ୁନାହାନ୍ତି।
କଣ କରିବ ଏଇ। ଧନ୍ୟବାଦ ବନ୍ଧୁ। ତ ଆଜି ପାଇଁ ଟପିକ୍ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ସମ୍ପୂର୍ଣ୍ଣ ଭାବେ ଦେଖିବେ ସ୍କିପ୍ ନ କରି। ମୋର ଆଶା ଏବଂ ବିଶ୍ୱାସ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଆମ ସାନ ଭାଇ ବିଜୁ ଏବଂ ମୁଁ ତାପସ ଆପଣମାନଙ୍କ ଆହୁରି ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ନେଇ ଆସିବୁ।
ଆହୁରି ମଧ୍ୟ ଅଛନ୍ତି ଆମର ଭାଇମାନେ, କିଛି ମିଶିକି ନୂଆ କରିବାକୁ ଚାହିଁବୁ ଆମେ।
ଆମେ ନୂଆ କରିବା ପାଇଁ ଚେଷ୍ଟା କରିବୁ।
ଆଉ ଭଲସେ ଆପଣଙ୍କୁ ବା ରିଏଲି ଯେଉଁ ସବୁ ଘଟଣା ଘଟୁଛି ବା ପୁରାତନ ଯେଉଁ ଘଟଣା କି ଯାହା ସବୁ ଆମ ଲାଇଫରେ ସବୁ ଘଟିଛି, ତାକୁ ବି ଆମେ ଆପଣମାନଙ୍କୁ କିଛି ଦେଖେଇବୁ ଆଉ।
ଭିଡ଼ିଓ ମଧ୍ୟରେ କମେଡ଼ି ଭିଡ଼ିଓ ହଉ କି ଅନ୍ୟ କୌଣସି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଧନ୍ୟବାଦ।